ବାଲେଶ୍ବର ବାହାନଗା ସ୍ବାସ୍ଥ୍ୟକେନ୍ଦ୍ର ଭିତରେ ପୋଡ଼ିଦେଲେ ପେଟି ପେଟି ଔଷଧ। ରୋଗୀଙ୍କୁ ନିରାମୟ ଔଷଧ ଦିଆନଯାଇ କେଉଁଠି ଅଳିଆ ଗଦାରେ ଫିଙ୍ଗା ଯାଉଛି ତ ଆଉ କେଉଁଠି ପୋଡ଼ି ଦିଆଯାଉଛି। ଜିଲ୍ଲାର ରେମୁଣା ବ୍ଲକର ଘଟଣା ପରେ ବାହାନଗା ବ୍ଲକ ବାହାନଗା ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ପରିସରରୁ ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି। ସ୍ବାସ୍ଥ୍ୟକେନ୍ଦ୍ର ପରିସରରେ ଅଳିଆ ପକାଇବା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ପେଟି ପେଟି ଔଷଧ ପୋଡ଼ି ନଷ୍ଟ କରାଯାଇଛି। ରୋଗୀଙ୍କୁ ସରକାର ଯୋଗାଉଥିବା ଔଷଧ ରୋଗୀଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ପାଇଁ ଆସିଥିବା ସରକାରୀ ଔଷଧ ଫିଙ୍ଗାଯିବା ସହିତ ପୋଡ଼ାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକପ୍ରତିନିଧି ଆଉ ଅଞ୍ଚଳବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହଁ, ମୁଁ ଦେଖିଲି, ଏବେ ଯୋଉ ନ୍ୟୁଜ୍ଟା ଦେଖିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଜି ଦେଖିଲି ତ କିଛି ପୋଡ଼ା ଜିନିଷ ଅଛି ଆଉ ମେଡ଼ିସିନ କଭର ବି ତା ଉପରେ ଅଛି, ଡେଟ୍ ଫେଟ୍ ତା ଭିତରେ ଲେଖା ଅଛି। ଆମେ ଫଟୋ ଉଠେଇଛୁ। ତାପରେ ଆଉ ପ୍ରୋସେସ୍ ତ ଚାଲିବ, ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେଇଯିବ। ଡିଷ୍ଟ୍ରିକ୍ଟ ଟିମ୍ ବି ଆସୁଛନ୍ତି। ତ ଇନଭେଷ୍ଟିଗେସନ ପରେ ଆମେ ଯାହା ଆକ୍ସନ ହବ ବା ଦୋଷୀ ସାବ୍ୟସ୍ତ ଯିଏ ହବ, ସେ ଅନୁସାରେ ଆକ୍ସନ ନିଆଯିବ। ହଁ, ସେଥିରେ କିଛି ମେଡିସିନ ପଡ଼ିଛି, ଟ୍ୟାବଲେଟ୍ ପଡ଼ିଛି, ସିରପ୍ ଅଛି, ଆହୁରି ସେ ଯୋଉ ସିରିଞ୍ଜ ଫିରିଞ୍ଜ କିଛି ପଡ଼ିଛି। ଏ ଟାଇପ୍ର ଅନେକ ଜିନିଷ, ପୁରୁଣା ଜିନିଷ ପଡ଼ିଛି, ବଟଲ, କାଚ ବୋଟଲ ପଡ଼ିଛି, ପ୍ଲାଷ୍ଟିକ ବୋଟଲ ପଡ଼ିଛି, ସବୁ ପୁରୁଣା ରିସେଣ୍ଟ ଜିନିଷ ବି ଅଛି, ତା ଭିତରେ ପୁରୁଣା ଜିନିଷ ବି ଅଛି। ତ ଆମେ ତା ଭଲକରି ଦେଖି ସାରିଲା ପରେ ଆଉ ଯାହା ଷ୍ଟେଟମେଣ୍ଟ।
ଆପଣ ଶୁଣୁଛନ୍ତି ଡାକ୍ତରଙ୍କ ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଏବଂ ଇଏ ପୋଡ଼ା ଯାଇଥିବା ଜାଗାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗଦା ଗଦା ଔଷଧ ଏଠି ପୋଡ଼ା ଯାଇଛି, ପେଟି ପେଟି ଔଷଧକୁ ନଷ୍ଟ କରାଯାଇଛି। ସେ ଜାଗାରେ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକେ ଯେତେବେଳେ କୌଣସି ରୋଗର ଶିକାର ହେଉଛନ୍ତି ଏବଂ ସାଧାରଣ ଲୋକମାନେ ଔଷଧ ପାଉନାହାନ୍ତି, ସାଧାରଣ ଲୋକଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଇଏ ଔଷଧ ତାଙ୍କ ପାଖରେ ପହଞ୍ଚିନି, ଯେଉଁଥିପାଇଁ ୟାକୁ ପୋଡ଼ା ଯାଇଛି ଏବଂ ସାଧାରଣରେ ୟାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଜନପ୍ରତିନିଧିଙ୍କ ଭିତରେ ମଧ୍ୟ ୟାକୁ ନେଇକି ପ୍ରଶ୍ନ ସୃଷ୍ଟି ହୋଇଛି ଯେ କାହିଁକି ଯେଉଁ ଔଷଧ ଲୋକଙ୍କ ପାଇଁ ଥିଲା ଲୋକଙ୍କ ପାଖରେ ପହଞ୍ଚାଗଲା ନାହିଁ, ଅଥଚ ପେଟି ପେଟି ଔଷଧକୁ ଏଇଭଳି ଭାବେ ପୋଡ଼ିକି ନଷ୍ଟ କରାଗଲା। ଏବଂ ଇଏ ଖବର ସାଧାରଣରେ ନା କେବଳ ଆଲୋଡ଼ନ ସୃଷ୍ଟି କରିଛି, ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରୁଛି ଯେ ଔଷଧ କାହା ପାଇଁ? ବାହାନଗା ସ୍ବାସ୍ଥ୍ୟକେନ୍ଦ୍ର ଭିତରେ ହିଁ ପେଟି ପେଟି ଔଷଧକୁ ପୋଡ଼ି ଦିଆଯାଇଛି। ଅଧିକ ସୂଚନା ଏବଂ ଡିଟେଲ୍ସରେ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ନିରଞ୍ଜନ ବେହେରାଙ୍କ ପାଖକୁ। ନିରଞ୍ଜନ, ବୋଧହୁଏ ମେଡିସିନ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଆ ଭିତରେ ଏକ୍ସପାୟାର ଡେଟ୍ ଚାଲିଗଲା ଆଉ ତାକୁ ପୋଡ଼ି ଦିଆଗଲା। ତ ପ୍ରଶ୍ନ ଏଇଆ ଉଠିବ ଯେ ଅନେକ ଲୋକ ଯେଉଁମାନଙ୍କୁ ଏ ଔଷଧ ଦରକାର ଥିଲା, କାହିଁକି ପହଞ୍ଚି ପାରିଲାନି ଔଷଧ?
ନିହାତି ଭାବେ ରାଜଶ୍ରୀ, ଆପଣ ଜାଣିଥାନ୍ତୁ, ମୁଁ ଅଛି ବର୍ତ୍ତମାନ ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ, ଯେଉଁଠି ଦେଖନ୍ତୁ ଆପଣ ମୋ ପଛପଟେ, ଆପଣ ଯୋଉ ମୋ ସାମ୍ନାରେ ଚିତ୍ର ଦେଖନ୍ତୁ, ଇଏ ଯୋଉଠି ଔଷଧ ଗୁଡ଼ିକ ପୋଡ଼ା ଯାଇଛି ଏବଂ ମୋ ପାଖରେ ଆଉ କିଛି ଚିତ୍ର ଅଛି। ଦେଖନ୍ତୁ, ଯୋଉ ଔଷଧ ଅଛି ଦେଖନ୍ତୁ, ତାର ଅବଧି ଅଛି 7/2026 ପର୍ଯ୍ୟନ୍ତ ଏଇ ଅବଧି। ଦେଖନ୍ତୁ, ତାର ବ୍ୟାଚ୍ ନମ୍ବର ଅଛି PD25030। ଇଏ ଔଷଧ ସବୁ amoxicillin potassium clavulanate oral suspension IP। ଇଏ ବର୍ତ୍ତମାନ ସମସ୍ତ ଔଷଧ ସବୁ ଏ ଜାଗାରେ ପଡିଛି। ଆଉ ଯୋଉ ମେଡିକାଲର ପଛପଟେ ଯୋଉ ପିଟ୍ ଅଛି, ସେ ପିଟ୍ ଭିତରେ ବିଭିନ୍ନ ପ୍ରକାର ଔଷଧ ପଡିଛି। ତେବେ ଏଇ ଯୋଉ ଲୋକମାନଙ୍କ ପାଇଁ ଆସିଥିବା ଔଷଧ ଲୋକମାନଙ୍କୁ ଦିଆ ନ ଯାଇ ଏ ଜାଗାରେ ପୋଡା ଯାଇଛି। ତେବେ ଘଟଣାସ୍ଥଳରେ ଆଜି ସକାଳୁ ସକାଳୁ ଯିଏ ମେଡିକାଲ ଇନଚାର୍ଜ ଥିଲେ, ଯେ ଖନ୍ତାପଡା ମେଡିକାଲ ଇନଚାର୍ଜ ଥିଲେ ଯିଏ ଡାକ୍ତର ଧୀରେଶ ଷଡଙ୍ଗୀ, ସିଏ ମଧ୍ୟ ଆସିକି ତଦନ୍ତ ପହଞ୍ଚିକି ଦେଖାଦେଖି କରିକି ଯାଇଛନ୍ତି ଏବଂ ସେମାନେ ସେ କହିବା କଥା ତାଙ୍କର 10 ଜଣିଆ ଟିମ୍ ଯେ ଏ ଜାଗାକୁ ଆସିବେ ଏବଂ ତଦନ୍ତ କରିବେ ଯେ ଏ ମେଡିସିନ ମାନେ କଣ ପାଇଁ ଏ ଜାଗାରେ ପକାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଡାଗଲା। ଆଉ ଯୋଉ ଯେହେତୁ କିଛି ମାନେ କିଛି ଯେହେତୁ ମେଡିସିନ କିଛି ପଡିଛି ଯୋଉଟାକ ପୋଡି ନ ଯାଏ, ମାନେ ଯେହେତୁ ପୋଡି ନଥିଲା, ତାର ଜଣା ପଡିଥିଲା ଯେ କି ଏଟାକୁ ଏକ୍ସପାୟାର ହେଇନାହିଁ, ତେଣୁ ଏ ଜାଗାରେ ପଡିକି ରହିଛି କିଛି ଏବଂ କିଛି ଜିନିଷ ପୋଡା ଯାଇଛି। ଦେଖନ୍ତୁ, ଅନ୍ୟ କିଛି ଆମ ଚିତ୍ର ଦେଖେଇବୁ। ଦେଖନ୍ତୁ, ଏ ଜାଗାରେ ଅନେକ ସମୟରେ ଦେଖନ୍ତୁ, ମାନେ ଇଏ ଯୋଉ ଦେଖନ୍ତୁ, ଇଏ ବହୁତ ଦିନ ତଳର ଇଏ ସବୁ ପୋଡା ଯାଇଛି ଔଷଧ। ଦେଖନ୍ତୁ, ଇଏ ଗୋଟେ ଅଛି ଆପଣଙ୍କର ଜୁନ 2026 ପର୍ଯ୍ୟନ୍ତ ଅଛି, ଯୋଉ ପାରାସିଟାମଲର ସିରପ ଅଛି, ଏଇଟା ଛୋଟ ଛୋଟ ପିଲାମାନଙ୍କ ପାଇଁ ବ୍ୟବହାର କରାଯାଏ। ଇଏ ଜୁନ 2026 ପର୍ଯ୍ୟନ୍ତ ଅଛି, କିନ୍ତୁ ଏ ଜାଗାରେ ପୋଡା ଯାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଆମେ କିଛି ଦିନ ତଳେ ଅର୍ଥାତ ଚଳିତ ମାସ 11 ତାରିଖ ଦିନ ଆମେ ଖବର ପରିବେଷଣ କରିଥିଲେ ଯେ ଶ୍ରୀଜଙ୍ଗ ଛକ ଠାରୁ କିଛି ବାଟ ଦୂରରେ ଯୋଉ ନିମିକି ଛକ ପାଖରେ କିଛି ଔଷଧ ପଡିଥିଲା, କୁଢ କୁଢ ଯୋଉ ଫୋଲିକ ଏସିଡ ର ଯୋଉ ସିରପ ପଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପରିସରଭୁକ୍ତ ହେଇ 2 ଜଣ ଏଏନଏମ କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ଦେଖନ୍ତୁ, ଏଇ ଚଳିତ ମାସ 11 ତାରିଖରେ କିଛି ଔଷଧ ରାସ୍ତା କଡ଼ରେ ପଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖୁଦ ଯେ ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଔଷଧ ପଡିଛି। ତେବେ କିଛି କିଛି ଔଷଧ ମାନେ ପୋଡା ଯାଇଛି ଏବଂ କିଛି ଔଷଧ ପଡିଛି। ତେବେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କ ପାଇଁ ଥିବା ଔଷଧ ଲୋକମାନଙ୍କୁ ଦିଆ ନଯାଇ, ଅର୍ଥାତ ରୋଗୀମାନଙ୍କୁ ଦିଆ ନଯାଇ କଣ ପାଇଁ ଏ ଜାଗାରେ ପୋଡାଗଲା? ଇଏ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ରାଜଶ୍ରୀ।
ଆଜ୍ଞା ନିରଞ୍ଜନ, ୟା ଉପରେ କ'ଣ ଆକ୍ସନ ନିଆଯିବ? କାହିଁକିନା ଅନେକ ସମୟରେ ଏଭଳି ଦୃଶ୍ୟ ଇଏ ପ୍ରଥମ ଥର ନୁହେଁ ଯାହା ସୋରରୁ ଆସିଛି। କେଉଁଠି ପୋଡ଼ି ଦିଆଯାଉଛି ତ କେଉଁଠି ପୋତି ଦିଆଯାଏ, କେଉଁଠି ନଷ୍ଟ କରାଯାଏ, କାହିଁକିନା ସେ ସବୁର ଏକ୍ସପାୟାର ଡେଟ୍ ଚାଲିଯାଏ, ତାକୁ ରଖି ରଖି ଲୋକଙ୍କ ପାଖରେ ଇଏ ପହଞ୍ଚାଯାଏ ନାହିଁ। ତ ୟାକୁ ନେଇକି କେଉଁଭଳି ଭାବେ ତତ୍ପରତା ପ୍ରଶାସନ ପ୍ରକାଶ କରୁଛି? ଇଏ ଖବର ପହଞ୍ଚିଲାଣି, ସାଧାରଣରେ ଆଲୋଡ଼ନ ସୃଷ୍ଟି ହେଲାଣି, ଜନପ୍ରତିନିଧି ବି ପ୍ରଶ୍ନ ପଚାରିଲେଣି। ତ ଜାଣିବାକୁ ଚାହିଁବି ନିରଞ୍ଜନ, ୟାକୁ ନେଇକି କେଉଁଭଳି ଭାବେ ତଦନ୍ତ କରାଯିବ?
ଦେଖନ୍ତୁ, ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ଆମେ ଯେ ଖନ୍ତାପଡ଼ା ମେଡିକାଲ ଇନଚାର୍ଜ ଡାକ୍ତର ଧୀରେଶ ଷଡ଼ଙ୍ଗୀ ସେ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ ଏବଂ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ କରିଛନ୍ତି ଏବଂ ଯୋଉ ବାଲେଶ୍ୱର ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ 10 ଜଣିଆ ଟିମ୍ ଏଇ ଜାଗାକୁ ଆସିବ ଏବଂ ତଦନ୍ତ କରାଯିବ ଯେ ଏ ମେଡିସିନ କଣ ପାଇଁ ଲୋକଙ୍କୁ ଦିଆଗଲା ନାହିଁ, ୟାର ଅବଧି ଥିବା ସତ୍ତ୍ୱେ କଣ ପାଇଁ ଏ ମେଡିସିନକୁ ଏ ଜାଗାରେ ଫିଙ୍ଗାଗଲା ଏବଂ ଅନ୍ୟ କିଛି ଔଷଧକୁ ପୋଡାଗଲା, ୟାର ସମ୍ପୂର୍ଣ୍ଣ ତଦନ୍ତ ହବ। ଏବଂ ସେମାନେ ତାଙ୍କ କହିବା କଥା ଯିଏ ଏ ଦୋଷୀ ତା ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ବେହେରା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୋରରୁ ଅଳିଆ ପକାଇବା ସ୍ଥାନରେ ପଡ଼ିଛି ମେଡିସିନ, ଆଉ ମେଡିସିନକୁ ପୋଡ଼ା ଯାଇଛି, ପୁଣି ପେଟି ପେଟି ମେଡିସିନ।